ଶୀତ ଋତୁ ହେଉଛି ଏକ ପର୍ଯ୍ୟଟନ ଋତୁ। ଏହି ଋତୁ ଆରମ୍ଭରୁ ହିଁ ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥାଏ। ଶୀତ ଋତୁରେ ହିଁ ସମସ୍ତେ ଚାହାନ୍ତି ଟିକେ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା ସାଙ୍ଗକୁ ମନଲୋଭା ଦୃଶ୍ୟକୁ ଅତି ନିକଟରୁ ଉପଭୋଗ କରିବା ପାଇଁ। ଆଉ ଯାହାକୁ ନେଇ ଶୀତ ଋତୁ ଧରାପୃଷ୍ଠରେ ପାଦ ଥାପିବା କ୍ଷଣି ସମସ୍ତ ପର୍ଯ୍ୟଟନସ୍ଥଳୀଗୁଡ଼ିକ ପୁରା ଚଳଚଞ୍ଚଳ ହୋଇ ପର୍ଯ୍ୟଟକମାନଙ୍କୁ ହାତଠାରି ଡାକୁଥିବା ଭଳି ମନେହୁଏ। ତେବେ ସେଭଳି ଏକ ପର୍ଯ୍ୟଟନସ୍ଥଳୀ ଭାବରେ ବେଶ୍ ପରିଚିତ ରାଜ୍ୟର ଏକ ଅନ୍ୟତମ ପର୍ଯ୍ୟଟନ କ୍ଷେତ୍ର ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ମା ସିଂହାସନୀ ପୀଠ, ଯେଉଁଠାକୁ ପର୍ଯ୍ୟଟକମାନଙ୍କର ଏବେ ଗହଳି ଚହଳି ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା ପୋଲସରାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ପର୍ଯ୍ୟଟନସ୍ଥଳୀ ସିଂହାସନୀ। ଏଠାରେ ମା ସିଂହାସନୀଙ୍କ ମନ୍ଦିର ରହିଛି, ଯେଉଁ ସିଂହାସନୀ ମନ୍ଦିର ରାଜ୍ୟ ତଥା ରାଜ୍ୟ ବାହାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମାଙ୍କ ମନ୍ଦିର ସହ ଏଠାକାର ମନୋରମା ପରିବେଶ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପ୍ରତିବର୍ଷ ଶୀତଦିନେ ଏଠାକୁ ଶତାଧିକ ପର୍ଯ୍ୟଟକ ଆସୁଥିବା ବେଳେ ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏବଂ ଗଞ୍ଜାମ ଜିଲ୍ଲା ବାହାରୁ ହେଲେ ମଧ୍ୟ ବହୁ ପର୍ଯ୍ୟଟକ ଏଠାରେ ସମାଗମ ହୁଅନ୍ତି ଏବଂ ସେମାନେ ଏଠି ପିକନିକ୍ କରି ସେମାନେ ଏଠି ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ପ୍ରାକୃତିକ ସମ୍ପଦକୁ ବର୍ତ୍ତମାନ ରକ୍ଷଣାବେକ୍ଷଣ ଦ୍ୱାରା ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଦିନକୁ ଦିନ ବୃଦ୍ଧି ପାଉଛି।
ଯେଉଁ ଡ୍ୟାମ୍ ଅଛି, ଧନେଇ ଡ୍ୟାମ୍, ଏଇଟା ବି ବହୁତ ଦେଖିବା ଜିନିଷ ଅଛି। ଏଠାକାରେ ଆମର କଲ୍ୟାଣ ମଣ୍ଡପ ଓ ଗେଷ୍ଟ ହାଉସ୍, ସବୁ ପ୍ରକାର ପାରିପାର୍ଶ୍ୱିକ ଲୋକମାନଙ୍କର ସୁବିଧା ପାଇଁ ସବୁ ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି, ଯାହାଦ୍ୱାରା ଏଠାକୁ ଆକୃଷ୍ଟ ହେଇକି ବହୁତ ଲୋକ ଆସନ୍ତି।
ଏଠାକାର ଅନ୍ୟତମ ଆକର୍ଷଣ ଧନେଇ ଡ୍ୟାମ୍। ନୀଳ ଜଳରାଶି ସାଙ୍ଗକୁ ବଣ ଜଙ୍ଗଲ ଘେରା ପରିବେଶ ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଛି। ପ୍ରତିବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ୁଥିବାରୁ ମନ୍ଦିର ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଉଛି। ମନ୍ଦିର ସହ ଡ୍ୟାମ୍ର ଉନ୍ନତିକରଣ ମଧ୍ୟ କରାଯାଉଛି।
ଶୀତଦିନ ଋତୁରେ ବଣଭୋଜି କରିବା ପାଇଁ ଦୂର ଦୂରାନ୍ତରୁ ଲୋକ ଏଠି ଆସିଥାନ୍ତି। ରାଜ୍ୟ ତଥା ରାଜ୍ୟ ବାହାରୁ ଲୋକ ଏଠି ଆସିଥାନ୍ତି, ଛୁଟି ମାନିକି ଏଠି ବଣଭୋଜି କରିବା ପାଇଁ ଆସିଥାନ୍ତି। ବିଶେଷ କରି ଆମର ରାଜ୍ୟ କଥା କହିଲେ ଆନ୍ଧ୍ରପ୍ରଦେଶ, ଆସାମ, ରାଜସ୍ଥାନ, ୟୁପି, ବିହାର, ଏଠୁ ୱେଷ୍ଟବେଙ୍ଗଲରୁ ଲୋକମାନେ ଆସିଥାନ୍ତି।
ସିଂହାସିନୀ ଆଜିର ପୀଠ ନୁହଁ, ଇଏ ବହୁ ବର୍ଷର ଶକ୍ତିପୀଠ। ଏଇ ପୀଠର ଅନେକ ଉନ୍ନତି ହେଇଛି। ଲଗାତାର ଭାବରେ ମାନ୍ୟବର ବିଧାୟକ ତଥା ମନ୍ତ୍ରୀ ଏଇ ଅଞ୍ଚଳର ସେ ବହୁତ ଉନ୍ନତି କରିଛନ୍ତି।
ମା ସିଂହାସନୀ ପୋଲସରା ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ଏହି ଅଞ୍ଚଳକୁ ଆହୁରି ଉନ୍ନତି କରାଗଲେ ପର୍ଯ୍ୟଟକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇପାରିବ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।